500 ଟଙ୍କା ଫାଇନ୍ ଦିଅ। ଦିଅନ୍ତୁ, 500 ଟଙ୍କା ଫାଇନ୍ ଦିଅ।
ଶୁଣ, ରାଜ୍ୟ ସରକାର କହିଲେ, ପୁଲିସ କହିଲା, ତାପରେ ବିଏମସି ବି କହିଲେ, କାହା କଥା ଶୁଣିଲେ ନାହିଁ। ନେଇକି ଆସିବେ। ଯାଆନ୍ତୁ, 500 ଫାଇନ୍ ଦିଅନ୍ତୁ। 500 ଦେଲେ ଛାଡ଼ିଦେବ। ଯାଆନ୍ତୁ, 500 ଫାଇନ୍ ଦିଅନ୍ତୁ।
ପଇସା ଦିଅ।
ଏଟା କ'ଣ? କାହିଁକି ବନେଇଛ? କାହିଁକି ବନେଇଛ? ଦୂରକୁ ଯା, ଦୂରକୁ। କାଟ ଫାଇନ୍।
ରାଜଧାନୀ ଭୁବନେଶ୍ୱରରେ ପୋଲିସର କଡ଼ା ଚେକିଂ। ବିଭିନ୍ନ ସ୍ଥାନରେ ଦୋକାନ ବଜାରରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଦୋକାନୀଙ୍କ ଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ଝାରପଡ଼ା ହାଟର କିଛି ଦୋକାନୀଙ୍କୁ ପୋଲିସ ସିଲ୍ କରିଥିବାର ସୂଚନା ରହିଛି। ଖାଲି ଦୋକାନ ନୁହେଁ, ଲକଡାଉନ ନିୟମ ଭାଙ୍ଗୁଥିବା ଲୋକଙ୍କ ଠାରୁ ମଧ୍ୟ ଜରିମାନା ଆଦାୟ କରାଯାଉଛି। ଲକଡାଉନ ବେଳେ ଚାଲି ଚାଲି ଜରୁରୀ ସାମଗ୍ରୀ ଆଣିବା ପାଇଁ ଅନୁମତି ରହିଥିବା ବେଳେ ଯେଉଁମାନେ ଗାଡ଼ି ନେଇ ପରିବାପତ୍ର କିଣିବାକୁ ଯାଇଛନ୍ତି, ସେମାନଙ୍କୁ ଫାଇନ୍ ଆଦାୟ କରିଛି ପୋଲିସ।
ଶୁଣ, ରାଜ୍ୟ ସରକାର କହିଲେ, ପୁଲିସ କହିଲା, ତାପରେ ବିଏମସି ବି କହିଲେ, କାହା କଥା ଶୁଣିଲେ ନାହିଁ। ନେଇକି ଆସିବେ। ଯାଆନ୍ତୁ, 500 ଫାଇନ୍ ଦିଅନ୍ତୁ। 500 ଦେଲେ ଛାଡ଼ିଦେବ। ଯାଆନ୍ତୁ, 500 ଫାଇନ୍ ଦିଅନ୍ତୁ।
ପଇସା ଦିଅ।
ରଖିଥା, ତଳୁ ରଖ, ତଳୁ। ଏଠି ଗୋଟେ ଫାଇନ୍ କାଟ।
ନା, ନାଇଁ, 500, 500, 500। ନାଇଁ, 500ରୁ କମ୍ ହେଲେ ହବନି। 500 ଟଙ୍କା ନାଇଁ, ଫୋର୍ ହବନି, ହବନି। 500 ଟଙ୍କା, 500 ଟଙ୍କାରୁ ଟଙ୍କାଟେ କମ୍ ହେଲେ ହବ ନାହିଁ ଆଜ୍ଞା।
ଛାଡ଼ିଲେ କାହିଁକି? ତାପରେ ବିଏମସି ବି କହିଲେ, କାହା କଥା ଶୁଣିଲେ ନାହିଁ।
ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜଧାନୀ ହାଟ ବା ରାଜଧାନୀରେ ଯେଉଁଠି ଯେଉଁଠି ପରିବା ଦୋକାନ ଖୋଲା ରହିଛି ସେଇ ନିକଟର ଚିତ୍ର। ପୋଲିସ କିଭଳି ଭାବରେ ଅମାନ୍ୟଙ୍କ ଠାରୁ ଟଙ୍କା ବା ଫାଇନ୍ ଆଦାୟ କରୁଛି ବାଧ୍ୟତାମୂଳକ ଭାବରେ। ଯେଉଁମାନେ ନିୟମକୁ ଖିଲାପ କରି ଗାଡ଼ି ଧରି ପରିବା ବା ଜିନିଷ କିଣିବା ପାଇଁ ଆସୁଛନ୍ତି, ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି। ହୁଏତ ଏମାନଙ୍କ ପାଇଁ ଗୋଟେ ପ୍ରକାର ଶିକ୍ଷା କି ସେମାନେ ଆଗକୁ ଏଇ ନିୟମକୁ ଭାଙ୍ଗିବେ ନାହିଁ ଏବଂ ଭିଡ଼ଠାରୁ ନିଜକୁ ଦୂରେଇ ରଖିବେ ଏବଂ ଯେତିକି ଆବଶ୍ୟକତା ସେଇ ଜିନିଷ କିଣିବା ପାଇଁ ଚାଲି ଚାଲି ଘରଠାରୁ ଆସିବେ, ଜିନିଷ କିଣିବା ପରେ ନେଇକରି ଯିବେ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଚିତ୍ର ଆପଣମାନେ ଦେଖୁଛନ୍ତି। ଯେଉଁମାନେ ଅମାନିଆ ରହିଛନ୍ତି, ଯେଉଁମାନେ ମାନୁନାହାନ୍ତି, ରାଜଧାନୀ ଭୁବନେଶ୍ୱର ଝାରପଡ଼ା ହାଟ ନିକଟରେ ଯେଉଁ ଲୋକମାନେ ଗାଡ଼ି ଧରି ପରିବା କିଣିବାକୁ ଆସିଛନ୍ତି, ସେମାନଙ୍କ ଠାରୁ ପୋଲିସ ଫାଇନ୍ ଆଦାୟ କରୁଛି ଏବଂ ଯେଉଁ ଦୋକାନୀମାନେ ନିୟମକୁ ଖିଲାପ କରୁଛନ୍ତି, ସେମାନଙ୍କ ଠାରୁ ମଧ୍ୟ ପୋଲିସ ଆଜି ଫାଇନ୍ ଆଦାୟ କରିଛି। ଇଏ ହେଉଛି ଚିତ୍ର ରାଜଧାନୀର ଆପଣ ଦେଖୁଛନ୍ତି।